ବ୍ରେକ୍ ପରେ ସ୍ୱାଗତ। ଆଜି ବସିବ ରାଜ୍ୟ କ୍ୟାବିନେଟ। ଅପରାହ୍ନ ୫:୩୦ଟାରେ ବସିବ କ୍ୟାବିନେଟ ବୈଠକ। ପାଖାପାଖି 20ଟି ପ୍ରସ୍ତାବ କ୍ୟାବିନେଟରେ ଅନୁମୋଦନ ପାଇଁ ଉପସ୍ଥାପନ କରାଯିବ। ଆଉ ଏହା ଭିତରେ ଅଛି 5ଟି ମେଗା ପାନୀୟ ଜଳ ପ୍ରକଳ୍ପ। ଆସନ୍ତା 29 ତାରିଖରେ ନବୀନ ପଟ୍ଟନାୟକଙ୍କ ସରକାର ପଞ୍ଚମ ପାଳିର ତୃତୀୟ ବର୍ଷ ପୂରଣ କରୁଥିବାରୁ କ୍ୟାବିନେଟରେ କିଛି ବଡ଼ ଘୋଷଣା ହେବାର ସମ୍ଭାବନା ରହିଥିବା ଚର୍ଚ୍ଚା ହେଉଛି। ଅଜେଶ, ଆଜି ରାଜ୍ୟ କ୍ୟାବିନେଟ ବୈଠକ ବସିବ ଏବଂ ଅନେକ ପ୍ରକଳ୍ପ ଉପରେ ମୋହର ମାରିବା ପାଇଁ ଜଣାପଡୁଛି, କଣ ଚର୍ଚ୍ଚା ହେଉଛି?
୫:୩୦ରେ ଆଜି କ୍ୟାବିନେଟ ବୈଠକ ବସିବ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଯେହେତୁ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ସେଠି ଯାହାକି ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି ଯେ 20ଟି, ପାଖାପାଖି 20ଟି ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ଦେଇପାରେ। ତା ଭିତରେ ମୁଖ୍ୟତଃ ରହୁଛି ପାନୀୟ ଜଳ ପ୍ରକଳ୍ପ କିଛି ରହୁଛି ଏବଂ ଯୋଉଟା ରହୁଛି, ଆପଣ ଦେଖିବେ ପଞ୍ଚାୟତରାଜ ବିଭାଗ କଥା କୁହନ୍ତୁ, ଗୃହ ଓ ନଗର ଉନ୍ନୟନ ବିଭାଗ କଥା କୁହନ୍ତୁ, ଆଇନ ଏବଂ ସାଧାରଣ ପ୍ରଶାସନ ବିଭାଗ, ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର 20ଟି ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ଦେଇପାରେ। ଏବଂ ଆଉ ଯଦି କହିପାରିବା, ସାଧାରଣ ପ୍ରଶାସନ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଯାହା ଦୀର୍ଘ ଦିନ ହେବ ମଧ୍ୟ ରହିଛି, ସେ ପ୍ରସ୍ତାବକୁ ମଧ୍ୟ ଆଜି କ୍ୟାବିନେଟ ଅନୁମୋଦନ ଦେଇପାରେ ବୋଲି ସୂଚନା ମିଳୁଛି। ଏହା ବାଦ ଆପଣ ଦେଖିବେ, ଯଦି ପଞ୍ଚାୟତ ରାଜ ବିଭାଗ କଥା ଦେଖିବେ, ତାହେଲେ 5ଟି ମେଗା ପାନୀୟ ଜଳ ପ୍ରକଳ୍ପ ସହିତ କିଛି ଟେଣ୍ଡରକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇପାରେ, ମେଗା ପ୍ରକଳ୍ପକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇପାରେ। ଏବଂ ଦେଖିବେ, ଗୃହ ନଗର ଉନ୍ନୟନ ବିଭାଗର ମଧ୍ୟ କିଛି ପ୍ରସ୍ତାବ ମଧ୍ୟ ରହିଛି, ତାକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେବ। ତେବେ ୫:୩୦ରେ ସରିବା ପରେ ଏ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ଆସିବ, କିନ୍ତୁ ଏଯାବତ ଯାହା ସୂଚନା ରହୁଛି ଏଇଭଳି କିଛି। ଏହା ସହିତ ଆଇନ ବିଭାଗ କଥା କୁହନ୍ତୁ, ଆଇନ ବିଭାଗର ମଧ୍ୟ କିଛି ପ୍ରସ୍ତାବ ରହିଛି। ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରସ୍ତାବ ରହିଛି। ମୁଖ୍ୟତଃ ରହୁଛି ପଞ୍ଚାୟତରାଜ, ସାଧାରଣ ପ୍ରଶାସନ ବିଭାଗ ଏବଂ ଦେଖିବେ ଗୃହ ନଗର ଉନ୍ନୟନ ବିଭାଗ। ଏଇ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ଏକାଧିକ ପ୍ରସ୍ତାବ ମଧ୍ୟ ରହୁଛି, ତାକୁ ମଧ୍ୟ କ୍ୟାବିନେଟ ଆଜି ଅନୁମୋଦନ ଦେବ। ଆପଣ ଯେମିତିକି କହୁଥିଲେ, ଯେହେତୁ ଚଳିତ ମାସ 29 ତାରିଖରେ 3 ବର୍ଷ ପୁରୁଛି ନବୀନଙ୍କ ସରକାରକୁ ଏଇ ପଞ୍ଚମ ପାଳିର, ତେଣୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଏ ସଂକ୍ରାନ୍ତରେ ନେଇପାରନ୍ତି। କିଛି କ୍ୟାବିନେଟ ମଧ୍ୟ ଏଭଳି କିଛି ପ୍ରସ୍ତାବକୁ ଅନୁମୋଦନ ଦେଇପାରେ। ତେବେ ଅପେକ୍ଷା କରିବାକୁ ପଡିବ, ୫:୩୦ଟା ଯେତେବେଳେ ବୈଠକ ସରିବ, ଏ ସଂକ୍ରାନ୍ତରେ ବିଶିଷ୍ଟ ତଥ୍ୟ କଣ ଆସୁଛି ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ସାଥୀ।
ଧନ୍ୟବାଦ ଅଜେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ ଆଜି ରାଜ୍ୟ କ୍ୟାବିନେଟର ବୈଠକ ବସୁଛି, ଯେଉଁଠିକି ଅନେକ ଗୁଡ଼ିଏ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ତା ଭିତରେ 5ଟି ମେଗା ପାନୀୟ ଜଳ ପ୍ରକଳ୍ପ ମଧ୍ୟ ରହିଛି। ଗଞ୍ଜାମ ଜିଲ୍ଲା।